ନମସ୍କାର, ମୋ ଚ୍ୟାନେଲ୍ ସୌଦାମିନୀ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ମୁଗ ଡ଼ାଲମା ବନେଇ ଶିଖେଇବି। ଆପଣ ଏହାକୁ ଯେକୌଣସି ଓଷା ବ୍ରତରେ ବନେଇକି ଖାଇପାରିବେ। ଚାଲନ୍ତୁ ଦେଖିନେବା। ମୁଗ ଡ଼ାଲମା ବନେଇବା ପାଇଁ ଫାଷ୍ଟ ମୁଁ ଏଠି ହାଫ୍ କପ୍ ଭଜା ମୁଗକୁ ଏମିତି ଧୋଇକି ନେଇଯାଇଛି। ଏବେ ସେଥିରେ ମୁଁ 3 କପ୍ ପାଣି ଦେଇଦେବି। ଯଦି ଦରକାର ହୁଏ ଆମେ ପରେ ଆହୁରି ପାଣି ଦେଇପାରିବା। ପାଣି ଦେଇସାରିଲା ପରେ ଏବେ ସେଥିରେ ମୁଁ 2ଟା ତେଜପତ୍ର, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଥରେ ମିକ୍ସ କରିନେବି। ଏବେ ତାକୁ କଭର୍ କରି 10 ମିନିଟ୍ସ ପାଇଁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ କରିବା ପାଇଁ ଛାଡ଼ିଦେବା। ଏଠି ଆମର ପ୍ରାୟ 10 ମିନିଟ୍ସ ହେଇଗଲାଣି। ଏବେ ଆମେ ଲିଡ୍ ଓପନ୍ କରିନେବା। ଦେଖନ୍ତୁ, ଡାଲି ଆମର ଟିକେ ଟିକେ ପ୍ରାୟ ସିଝି ଆସିଲାଣି। ଏବେ ସେଥିରେ ଆମେ ବାକି ପରିବା ସବୁ ଦେଇଦେବା। ଏଠି ମୁଁ 2ଟି ମିଡ଼ିୟମ୍ ଆଳୁ, ଗୋଟେ ସଜନା ଛୁଇଁ, ଗୋଟେ ଜହ୍ନି, ହାଫ୍ କପ୍ ସାରୁ, ହାଫ୍ କପ୍ ଝୁଡ଼ଙ୍ଗ, ଗୋଟେ କପ୍ କଖାରୁ ଆଉ ଗୋଟେ ବାଇଗଣ ଦେଇଦେଉଛି। ଆପଣଙ୍କ ପାଖରେ ଯେଉଁ କୌଣସି ପରିବା ଥାଏ ଆପଣ ତାକୁ ଆଡ଼୍ କରିପାରିବେ। ଏବେ ସେଥିରେ ମୁଁ 2ଟି ଟମାଟୋକୁ ଏମିତି କାଟିକି ଦେଇଦେଉଛି। ଗୋଟେ ଟେବୁଲ୍ ସ୍ପୁନ୍ ଅଦାକୁ ଏମିତି ଛେଚିକି ଦେଇଦେଉଛି। ଏବେ ଏ ସବୁକୁ ଆମେ 30 ମିନିଟ୍ସ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ବଏଲ୍ କରିନେବା। ମଝିରେ ମଝିରେ ଆପଣ ଲିଡ୍ ଓପନ୍ କରିକି ଏମିତି ଏପଟ ସେପଟ କରିକି ତାକୁ ଗୋଳଉଥିବେ। ଡାଲମା ବଏଲ୍ କଲାବେଳେ ମୁଁ ଏଠି ଆଉ ଗୋଟେ କପ୍ ପାଣି ଦେଇଥିଲି। ଏଠି ଆମର 30 ଟୁ 45 ମିନିଟ୍ସ ପାଖାପାଖି ମୋର ଏଠି ହେଇଗଲାଣି। ଦେଖନ୍ତୁ, ଡାଲି ବି ଆମର ଭଲସେ ବଏଲ୍ ବି ହେଇଗଲାଣି। ଦେଖନ୍ତୁ, ଏଠି ଆମର ଡାଲି ପୁରା ପରଫେକ୍ଟଲି ହେଇଯାଇଛି, ପରିବା ବି ଠିକ୍ସେ ସିଝି ଯାଇଛି। ଯଦି ଆପଣଙ୍କ ସିଝେଇଲା ଟାଇମ୍ରେ ଡାଲି ଟିକେ ମୋଟା ଲାଗୁଥାଏ, ତାହେଲେ ଆପଣ ଚାହିଁଲେ କିଛି ପାଣି ଆଡ଼୍ କରିପାରିବେ। ଏବେ ଡାଲମାରେ ତଡ଼କା ଦେବା ପାଇଁ ମୁଁ 7ରୁ 8 ଏଠି ଶୁଖିଲା ଲଙ୍କା ନେଇଯାଇଛି। 1.5 ଟେବୁଲ୍ ସ୍ପୁନ୍ ଜିରା ଦେଇଦେଉଛି। ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କିଛି ସେକେଣ୍ଡସ୍ ପାଇଁ ତାକୁ ଏମିତି ରୋଷ୍ଟ କରିନେବା। ଯେତେବେଳେ ଜିରାର ଟିକେ ସ୍ମେଲ୍ ଆସିବ, ସେଥିରେ ଆମେ ଗୁଆ ଘିଅ ଆଡ଼୍ କରିଦେବା। ଏଠି ପ୍ରାୟ ଟିକେ ଜିରାର ହାଲକା ସ୍ମେଲ୍ ଆସିଲାଣି। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ଦେଇଦେଉଛି। ଆପଣ ତଡ଼କା ଦେବା ବେଳେ ଗୁଆ ଘିଅ କିମ୍ବା ଡାଲଡା ଘିଅ ୟୁଜ୍ କରିବେ, ସୋରିଷ ତେଲ ବା ରିଫାଇନ୍ ତେଲ ୟୁଜ୍ କରିବେନି। ଗୁଆ ଘିଅ ଦେବା ଦ୍ୱାରା ଡାଲମାର ଫ୍ଲେଭର୍ ବହୁତ ଭଲ ଆସିଥାଏ। ଏବେ ମୁଁ ଏଥିରେ ଡାଲମାକୁ ଦେଇଦେବି। ଆଉ ଡାଲମାକୁ ପକାଇବା ମାତ୍ରେ ତାକୁ ଗୋଟେ ଏମିତି ମିକ୍ସ କରିକି ମୁଁ କଭର୍ କରିନେବି ଗୋଟେ ମିନିଟ୍ ପାଇଁ। ଡାଲମାଟି ଆମର ପୁରା ରେଡ଼ି ହେଇଯାଇଛି। ଏବେ ଲାଷ୍ଟ ଆମେ ଏଥିରେ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଆଉ ଲାଷ୍ଟ ମୁଁ ଏଥିରେ କିଛି ନଡ଼ିଆକୁ କୋରିକି ଦେଇଦେଇଛି।
ଏସବୁକୁ ଆମେ ଥରେ ଭଲସେ ମିକ୍ସ କରିନେବା। ରେଡ଼ି ହେଇଗଲା ଆମର ମୁଗ ଡ଼ାଲମା। ଏଇଭଳି ସୁନ୍ଦର ସୁନ୍ଦର ରେସିପି ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରେସିପି ଭଲ ଲାଗିଲେ ତାକୁ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ।